ତାରିଣୀ, କ'ଣ ହେଲା? ତମେ ଏମିତି ହଠାତ୍ ଉଠି ପଡ଼ିଲ, ଚମକି ପଡ଼ିଲ, କ'ଣ ହେଇଛି?
ତୁଷାର, ମୋ ତାରା ମୋ ଉପରେ ରାଗିଛି ତୁଷାର, ସିଏ ମୋଠୁ ଦୂରେଇ ଯାଉଛି ମୋ ତାରା। ତୁଷାର, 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 ପ୍ଲିଜ ପ୍ଲିଜ, ତମେ ମୋ ତାରାକୁ ମୋ ପାଖକୁ ନେଇ ଆସ ନା, ପ୍ଲିଜ ପ୍ଲିଜ ପ୍ଲିଜ। ମୁଁ ଥରେ ତା ସହିତ କଥା ହେବି, ପ୍ଲିଜ ତୁଷାର, ପ୍ଲିଜ।
ତାରିଣୀ, ତମେ ଯେମିତି ଭାବୁଛ ସେମିତି କିଛି ହିଁ ନାହିଁ। ଶୁଣ, ମତେ ଲାଗୁଛି ତମେ କିଛି ଖରାପ ସ୍ୱପ୍ନ ଦେଖିଥିବ।
ତୁଷାର, ଏଇଟା ସ୍ୱପ୍ନ ନୁହଁ, ମୁଁ କହୁଛି ନା, ନିହାତି କିଛି ଗୋଟେ କଥା ଅଛି, ନହେଲେ ମୋ ତାରା ମୋ ପାଖକୁ ଏଯାଏଁ ଆସିନି କ'ଣ ପାଇଁ? ଯିଏ ମୋର ଟିକେ କିଛି ହେଇଗଲେ ପୁରା ଦୁନିଆକୁ ଭୁଲିଯାଏ, ସିଏ ମୋର ଏତେ କିଛି ହେଲା ପରେ ମୋର ଏଇ ଅବସ୍ଥାରେ ମୋ ପାଖକୁ କ'ଣ ପାଇଁ ଆସିନି? ତୁଷାର, ତୁଷାର, ମୋ ତାରାକୁ ପ୍ଲିଜ ନେଇକି ଆସ ମୋ ପାଖକୁ, ପ୍ଲିଜ ତୁଷାର, ପ୍ଲିଜ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ। ତୁଷାର, ତୁଷାର, ସତ କୁହ, କ'ଣ ହେଇଛି? କିଛି ହେଇଛି କି? ତୁଷାର, କୁହ ନା, ସତ କୁହ, କ'ଣ ହେଇଛି? ପ୍ଲିଜ ମୋ ତାରାକୁ ମୋ ପାଖକୁ ନେଇକି ଆସ, ମୋତେ ଥରେ କଥା କରେଇ ଦିଅ ତୁଷାର, ପ୍ଲିଜ। ମୁଁ ରିକ୍ୱେଷ୍ଟ କରୁଛି, କଥା କରେଇ ଦିଅ ତୁଷାର, ପ୍ଲିଜ।
ଠିକ ଅଛି, ଠିକ। ସରି ତାରିଣୀ, ମୁଁ ତମକୁ କେମିତି କହିବି ଯେ ତମ ନିଜ ଭଉଣୀ ତମ ଭଲ ପାଇବାକୁ ବୁଝିପାରିଲେନି, ତମକୁ ମରିବାକୁ ଛାଡ଼ି ଦେଇ ଚାଲିଗଲା। ପ୍ଲିଜ୍ ତାରିଣୀ, ପ୍ଲିଜ୍ ମୋତେ କ୍ଷମା କରିଦେବ, ମୁଁ ତମକୁ ମିଛ କହୁଛି।
ତୁଷାର, ତୁଷାର, ପ୍ଲିଜ ତାରାକୁ କଲ୍ କର ନା ତୁଷାର, ପ୍ଲିଜ।
ତାରିଣୀ, ତାରିଣୀ ଶୁଣ, ତମେ ଯେମିତି ଭାବୁଛ ସେମିତି କିଛି ହିଁ ନାହିଁ। ମତେ କ'ଣ ଲାଗୁଛି ଜାଣିଛ? ତମ ଦେହ ଭଲ ନାହିଁ ନା, ସେଇଥିପାଇଁ ତମ ମନକୁ ଆଡ଼ୁ ସାଡ଼ୁ କଥା ସବୁ ଆସୁଛି। ଗୋଟେ କାମ କର, ତମେ ରେଷ୍ଟ ନିଅ, ଦେଖିବ ସବୁ କିଛି ଠିକ୍ ହେଇଯିବ।
କିନ୍ତୁ ତୁଷାର, ମୋ ତାରା।
ତାରିଣୀ, ତାରା ଏକଦମ ଠିକ୍ ଅଛନ୍ତି, ହେଲେ ତମେ ଜମା ଠିକ୍ ନାହଁ। ତାହେଲେ ମୋ କଥା ମାନ ଆଉ ରେଷ୍ଟ ନିଅ, ପ୍ଲିଜ୍ ପ୍ଲିଜ୍ ରେଷ୍ଟ ନିଅ, ଆରାମସେ। ସତରେ ତାରିଣୀ, ତମେ କେତେ ଭଲ, ତାରାଙ୍କ ପାଇଁ ତମେ କେତେ ଚିନ୍ତା କରୁଛ, ହେଲେ ସେ ତୁମ ସହିତ ଏମିତି କେମିତି କରିପାରିଲେ? ମୁଁ ଖାଲି ସେଇ କଥା ହିଁ ଭାବୁଛି ତାରିଣୀ, ଖାଲି ସେଇ କଥା ହିଁ ଭାବୁଛି।
ତମକୁ ମାନିଗଲି partner, you are the super hero. By the way partner, ତମେ ମୋତେ ଗୋଟେ କଥା କହିଲ, ତମର ହିଟଲର ଜେଜେମାକୁ କେମିତି ମନେଇଲ? ହଁ, ଆରେ ଯୋଉ ଲୋକ ଷ୍ଟ୍ରିକ୍ଟଲି ମନା କରିଦେଲେ ଭୁବନେଶ୍ୱର ଯିବା ପାଇଁ, ସେ ଲୋକ ହଠାତ୍ ରାଜି ହେଇଗଲେ କେମିତି? ସେ ଯାହା ବି ହଉ ତରୁଣ, ମୁଁ ଆଜି ବହୁତ ଖୁସି, ଆଉ ସେଇଟା ବି ପୁଣି ତମ ପାଇଁ। ତମେ ଆଜି ମୋ ୱିଶ୍ ପୁରା କରିଦେଲ। Thank you so much. Finally ଆଜି ମୁଁ ମୋ ଦିଦି ସାଙ୍ଗରେ ଦେଖା କରିବି।
ତମ ମୁହଁରେ ଟିକେ ହସ ପାଇଁ ମୁଁ ସାରା ଦୁନିଆ ସହ ଲଢ଼ିଯିବି।
କ'ଣ ହେଲା ତରୁଣ, ଗାଡ଼ି କ'ଣ ପାଇଁ ରଖିଲ?
ତମକୁ ମଟକା ଚା ବହୁତ ପସନ୍ଦ ନା? ଆସ।
Attention please. ଆଜିର ଏଇ ସ୍ପେଶାଲ ଡେରେ ମୁଁ ସ୍ମୃତିକୁ କିଛି କହିବାକୁ ଚାହୁଁଛି। Will you be my Valentine's?
Yes.
ଓ, ଆଜି ଭାଲେଣ୍ଟାଇନ୍ ଡେ। ମୋ ଭାଲେଣ୍ଟାଇନ୍ ମୋ ସାମ୍ନାରେ ଅଛି, କିନ୍ତୁ କେମିତି ତାକୁ କହିବି କିଛି ବୁଝିପାରୁନି। ତମେ ମୋର ଏତେ ପାଖରେ ଥାଇ ବି ମୁଁ ତମକୁ ଚିହ୍ନି ପାରିଲିନି। ହେଲେ ଏବେ ଜାଣିସାରିଛି ତମେ ମୋ ପାଇଁ କ'ଣ। ହେଲେ କାଶ ତାରା, ତମକୁ ମୁଁ ଆଜି ମୋ ମନ କଥା କହିପାରିଥାନ୍ତି କି?
କୁହ ନା ତରୁଣ, ଆଜି ତମେ ତମ ମନ କଥା ପୁରା ଖୋଲିକି କହିଦିଅ। ଯୋଉ କଥା କହିବା ପାଇଁ ତମେ ମୋତେ ଭୁବନେଶ୍ୱରରୁ କଟକ ଆସିଥିଲ ଆଉ ଯାହା କହିବା ପାଇଁ ତମେ ମୋତେ ସମୟ ମାଗିଥିଲ, ଆଜି ସେସବୁ କହିଦିଅ। କହିଦିଅ ତମ ମନରେ ମୋ ପାଇଁ କ'ଣ ଅଛି। ମୁଁ ଜାଣିଛି ତରୁଣ, ତମେ ମୋ ପାଇଁ କ'ଣ ଫିଲ୍ କର, ହେଲେ ମୁଁ ଆଜି ତମ ମୁହଁରୁ ସେସବୁ ଶୁଣିବାକୁ ଚାହେଁ। ମୁଁ ଜାଣିବାକୁ ଚାହେଁ ତମେ ମୋତେ କେତେ ଭଲ ପାଅ।
ତା ମାନେ ତାରା ତମେ,
ହଁ ତରୁଣ, ମୁଁ ସବୁ ଜାଣିଛି।
ତାରା ତାହେଲେ ତମ ଆନ୍ସର, ତା ମାନେ ତାରା ତମେ ବିଲିଭ୍ କରିପାରିବନି ମୁଁ କେତେ ଖୁସି।
ମୁଁ ବି ପାର୍ଟନର, ହେଲେ ତମେ ଏ କଥା କହିବା ପାଇଁ ଏତେ ଲେଟ୍ କ'ଣ ପାଇଁ କଲ?
କାହିଁକିନା ମତେ ଲାଗୁଥିଲା ତମେ ହୁଏତ ମୋ ଲଭ୍କୁ ଆକ୍ସେପ୍ଟ କରିବନି, କିନ୍ତୁ ତାରା ମୁଁ ଭୁଲ ଥିଲି। ଫାଇନାଲ ତାରା ଏବେ ମୁଁ
Will you be my Valentine? I love you, Tarun.
Love you too, partner, love you too.
ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ,
ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ,
ଲଗେଇ ଦେ ଲଗେଇ ଦେ ଦାଗ,
ଆ ଲଗେଇ ଦେ ଲଗେଇ ଦେ ଦାଗ,
ଲଗେଇ ଦେ ଲଗେଇ ଦେ ଦାଗ।
ହ୍ୟାଲୋ ତରୁଣ, ତରୁଣ, ଆରେ ଇଏ କ'ଣ? ତମେ ହୋସରେ ଅଛ ତ? କାହା ସ୍ୱପ୍ନରେ ଏମିତି ହଜି ଯାଉଛ ମତେ କହିଲ? ଆଉ ଏମିତି ହସୁଛ କ'ଣ? ପାଗଳ। ଆରେ ଚାଲ ଯିବା।
ହଁ, ମୁଁ ତ କେବଳ ତମରି ସ୍ୱପ୍ନ ଦେଖୁଛି ତାରା। ମୁଁ ତମ ପାଇଁ ପୁରା ପାଗଳ ହେଇସାରିଛି।
ଓ ହ୍ୟାଲୋ ତରୁଣ, ଆରେ ତମେ ଏଇଠି ରହିବ କି? ହଁ ଆସ।
ହଁ, ଆସୁଛି।
ତୁଷାର, କ'ଣ କରୁଛୁ ବାବା?
ବଡ଼ମା, ସେ ମ୍ୟାଗାଜିନ୍ଟା ଖୋଜୁଥିଲି ବଡ଼ମା।
ମାଗାଜିନ୍?
ହଁ ମା, ସେ କଥା କ'ଣ କି, ଯେଉଁ ସିଷ୍ଟର ତାରିଣୀଙ୍କ ଟ୍ରିଟମେଣ୍ଟ କରୁଛନ୍ତି ସେ ଦିନ ସାରା ତାରିଣୀଙ୍କ ପାଖରେ ରହୁଛନ୍ତି। ଭାବୁଛି ଆଜି ତାଙ୍କୁ ବ୍ରେକ୍ ଦେଇଦେବି ଆଉ ମୁଁ ଆଜି ନିଜେ ତାରିଣୀଙ୍କ ପାଖରେ ରହିଯିବି। ତ ରାତିରେ ରହୁ ରହୁ କାଳେ ନିଦ ଲାଗିଯିବ, ସେଇଥିପାଇଁ ଖାସ୍ ଏ ମ୍ୟାଗାଜିନ୍ଟା ପଢ଼ିକି ଟିକେ ଟାଇମ୍ ପାସ୍ କରିଦେବି।
ତୁ ବି ତ ଦିନସାରା କାମ କରୁଛୁ ନା ବାବା, ତୁ ଯାଇକି ରେଷ୍ଟ ନେ, ତାରିଣୀ ପାଖରେ ମୁଁ ରହିଯାଉଛି।
ନାଇଁ ମା, ସେମିତି କିଛି।
ଏତେ ରାତିରେ କିଏ ଆସିଲା?
ବଡ଼ ମା, ମୁଁ ଦେଖୁଛି। ୟାକୁ ଏଠି କ'ଣ ପାଇଁ ନେଇକି ଆସିଛୁ?
ଦେଖ ଭାଇ, ମୁଁ ଡ୍ରାଇଭ୍ କରି ଟାୟାର୍ଡ଼ ହେଇଯାଇଛି। ଆମେ ଭିତରେ ବସିକି ବି କଥା ହେଇପାରିବା।
ତରୁଣ, ଏ ଘର ତୋର, ଏ ଘରକୁ ଆସିବା ପାଇଁ ତତେ ପରମିଶନ ଦରକାର ନାହିଁ, କିନ୍ତୁ ଇଏ ଘର ଭିତରକୁ ଆସିପାରିବେନି।
ତୁଷାର, ଯାହା ଡିସ୍କସ୍ କରିବା ଅଛି ଘର ଭିତରେ ଆସି କର, ଦ୍ୱାର ପାଖରେ ନୁହେଁ। ଘର ଭିତରେ ବି କଥା ହେଇପାରିବା।
ନାଇଁ ବଡ଼ମା, ଯାହା ବି ହେଇଯାଉ ମୁଁ ୟାକୁ ଏ ଘର ଭିତରକୁ ଆସିବାକୁ ଦେବିନି। ପ୍ଲିଜ ବଡ଼ମା, ପ୍ଲିଜ ତାକୁ କୁହନ୍ତୁ ସିଏ ଏଠୁ ଚାଲିଯାଉ।
ତୁଷାର, ଏତେ ଜିଦ୍ ଭଲ ନୁହେଁ ବାବା। ଏତେ ରାତିରେ ଆମ ଛଡ଼ା ତାରାର ଏ ସହରରେ କିଏ ଅଛି? ହଁ, ତାକୁ ଭିତରକୁ ଆସିବାକୁ ଦେ।
ନାଇଁ, ମତେ ଯିଏ ଯେତେ କହିଲେ ବି ମୁଁ କାହା କଥା ଶୁଣିବିନି। ତା ଛଡ଼ା ଗୋଟେ ବାହାର ଲୋକ ପାଇଁ ଏ ଘରେ କୌଣସି ଜାଗା ନାହିଁ। ପ୍ଲିଜ ପ୍ଲିଜ ତାକୁ କୁହନ୍ତୁ ସେ ଘର ଛାଡ଼ି ଚାଲିଯାଉ, ଚାଲିଯାଉ ଏଠୁ। ତରୁଣ, ଗୋଟାଏ କଥା ମନେ ରଖ, ତୁ ୟାକୁ ଏଇଠିକି ଆଣିକି ବହୁତ ବଡ଼ ଭୁଲ କଲୁ। ହେଲେ ଇଏ ଏଇଠିକି ତ ଆସିଗଲା, ଏ ଘର ଭିତରକୁ ଇଏ କେବେ ବି ଆସିପାରିବନି।
କାହିଁକି ଆସିପାରିବେନି?
ଜେଜେବାପା,
ଘରକୁ ଆସିଥିବା ଅତିଥିମାନଙ୍କୁ ଏମିତି ବିହେଭ୍ କରାଯାଏନି, ତା ପୁଣି ରାତି ଅଧରେ ଆଉ ଦୁଆର ବନ୍ଧ ପାଖରେ ଛିଡ଼ା ହେଇ। ତୁ ଏତକ ବି କ'ଣ ଭୁଲିଗଲୁ ତୁଷାର? ଏତକ ବି ଭୁଲିଗଲୁ?
କିନ୍ତୁ ଜେଜେବାପା,
କିଛି କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି ଆଉ ସବୁ ଶୁଣିଛି। ତରୁଣ, ତାରାକୁ ନେଇ ଭିତରକୁ ଆସ।
ତମେ ଦି ଜଣ ରୁମ୍କୁ ଯାଇ ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଖାଇବା ପଠେଇ ଦେଉଛି।
ଆଜି ମତେ ଯିଏ ଯେତେ କହିଲେ ବି ମୁଁ କାହା କଥା ଶୁଣିବିନି। ତା ଛଡ଼ା ଗୋଟେ ବାହାର ଲୋକ ପାଇଁ ଏ ଘରେ କୌଣସି ଜାଗା ନାହିଁ। ଗୋଟେ କଥା ମନେ ରଖ ତାରା, ରକ୍ତର ସମ୍ପର୍କ ଯେତେବେଳେ ଧୋକା ଦିଏ ସେତେବେଳେ ନିଜକୁ ବହୁତ କଷ୍ଟ ହୁଏ। ତେଣୁ ବେଟର ହବ ଆମ ସହିତ ଥିବା ସବୁ ସମ୍ପର୍କକୁ ଭୁଲି ଯାଅ।
ତରୁଣ, ତମେ
ସେ କଥା କ'ଣ କି ତାରା, ଏକା ଏକା ଖାଇବାରେ ମଜା ଆସେନି, ସୋ ମୁଁ ତମ ସାଙ୍ଗରେ ଖାଇବା ପାଇଁ ଆସିଛି। କ'ଣ ହେଲା, ଖାଇବନି? ଦେଖ ତାରା, ମୁଁ ତମକୁ ପ୍ରମିସ୍ କରିଥିଲି ଭୁବନେଶ୍ୱର ନେଇକି ଆସିବି, ମୁଁ ନେଇକି ଆସିଲି ନା। ଏବେ ତମକୁ ବି ମୋତେ ଗୋଟେ ପ୍ରମିସ୍ କରିବା ପାଇଁ ପଡ଼ିବ। ତମେ ଠିକ୍ ସମୟରେ ଖାଇବ ଆଣ୍ଡ ଠିକ୍ ସମୟରେ ମେଡ଼ିସିନ ନେବ, ହେଲା? ତାରା ପ୍ଲିଜ୍ ଏମିତି ମନ ଖରାପ କରନି। ଏଠି ଆସି ପହଞ୍ଚିଗଲେଣି ଯେତେବେଳେ, ଭାଉଜଙ୍କ ସାଙ୍ଗେ ବି ଦେଖା ହେଇଯିବ। ଚାଲ ଏବେ ସେ ଖାଅ। ଆକ୍ଚୁଆଲି କଥା କ'ଣ କି, ମୁଁ ଯଦି ଏ ବିଷୟରେ ଆଗରୁ ଜାଣିଥାନ୍ତି ତାହେଲେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପାଇଁ ପ୍ଲାନିଂ କରିଥାନ୍ତି। ଖାଲି ଏମିତି ଚଳେଇଦେବା ଆଉ। ଚାଲ ଖାଇଦିଅ। ଆରେ ବାह, ମୋତେ ତ ଜୋରେ ଭୋକ କଲାଣି।
ତରୁଣ, ଜେଜେ ମୋ ଉପରେ ବହୁତ ରାଗିଛନ୍ତି ନା? ତାଙ୍କ ରାଗ କ'ଣ କେବେ ବି ଶାନ୍ତ ହବନି?
ଦେଖ ତାରା, ମୁଁ ଜାଣିନି ଭାଇର ରାଗ କେବେ ଶାନ୍ତ ହେବ, ବଟ୍ ମୁଁ ତୁମକୁ ପ୍ରମିସ୍ କରୁଛି, ମୁଁ ତୁମକୁ ତୁମ ଦିଦି ସାଙ୍ଗରେ ଦେଖା କରେଇକି ହିଁ ରହିବି।
ତେଣୁ ଭାଇ ରାଗୁ କି ଯାହା ବି କରୁ, ମୁଁ ତମକୁ ଭାଉଜଙ୍କ ସାଙ୍ଗେ ଦେଖା କରେଇକି ହିଁ ରହିବି। ଏବେ ତ ଖୁସି?